ସାରସକଣା ବ୍ଲକ ଅଧୀନସ୍ଥ ଭୁରୁସାଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଆଁରଡିହି ଗ୍ରାମସ୍ଥିତ ବିର୍ସା ମୁଣ୍ଡା ସାଂସ୍କୃତିକ ଯୁବ ସଂଘ ଗୃହ ସମ୍ମୁଖରେ ରବିବାର ଅପରାହ୍ନ 3 ଘଟିକା ସମୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସାରସକଣା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରୁ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଓ ଝାଡ଼ଖଣ୍ଡ ରାଜ୍ୟରୁ ମୁଣ୍ଡାରୀ ଭାଷାଭାଷୀ ପୁରୁଷ ଓ ମହିଳା ଉପସ୍ଥିତ ରହିଥିଲେ। ଏ ସଭାରେ ସର୍ବସମ୍ମତିକ୍ରମେ ପଣ୍ଡିତ ସିଂଙ୍କୁ ଶିକ୍ଷକ ଭାବେ ନିୟୋଜିତ କରାଗଲା ଏବଂ ବିଦ୍ୟାଳୟର ନାମ ମାରାଙ୍ଗ ଗଙ୍ଗେ ଜୟପାଲ ସିଂ ମୁଣ୍ଡା ମୁଣ୍ଡାରୀ ସ୍କୁଲ କୁଆଁରଡି ନାମରେ ନାମିତ କରାଗଲା। ଏ ଗ୍ରାମରେ ମୁଣ୍ଡାରୀ ମାତୃଭାଷା ଭିତ୍ତିକ ଶିକ୍ଷାର ପ୍ରସାର, ମୁଣ୍ଡାରୀ ଭାଷାର ସଂରକ୍ଷଣ ଓ ବିକାଶ ସମ୍ବନ୍ଧରେ ମୁଣ୍ଡାରୀ ଭାଷା ସମନ୍ୱୟ କମିଟିର ପ୍ରତିନିଧିମାନେ ଉକ୍ତ ବୈଠକରେ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ସର୍ବସମ୍ମତିକ୍ରମେ ସ୍ଥିର କରାଗଲା ଯେ ମୁଣ୍ଡାରୀ ଭାଷା ସମନ୍ୱୟ କମିଟିର ତତ୍ତ୍ୱାବଧାନରେ ଏକ ମୁଣ୍ଡାରୀ ଭାଷା ବିଦ୍ୟାଳୟ ସ୍ଥାପନ କରାଗଲା। ଏହା ମଧ୍ୟ ସ୍ଥିର କରାଗଲା ଯେ ଗ୍ରାମର ଅଭିଭାବକମାନେ ନିଜ ସନ୍ତାନମାନଙ୍କୁ ଉକ୍ତ ବିଦ୍ୟାଳୟରେ ନାମଲେଖା କରାଇବେ ଏବଂ ବିଦ୍ୟାଳୟର ସୁଚାରୁ ରୂପେ ପରିଚାଳନାରେ ସକ୍ରିୟ ସହଯୋଗ କରିବେ। ଗ୍ରାମବାସୀମାନେ ବିଦ୍ୟାଳୟ ପରିଚାଳନା ପାଇଁ ଉପଯୁକ୍ତ ସ୍ଥାନ, ଆବଶ୍ୟକ ସହଯୋଗ ଏବଂ ସାମୁଦାୟିକ ସମର୍ଥନ ପ୍ରଦାନ କରିଥିଲେ। ମୁଣ୍ଡାରୀ ଭାଷା ସମନ୍ୱୟ କମିଟି ପକ୍ଷରୁ ପଣ୍ଡିତ ସିଂଙ୍କୁ ଶିକ୍ଷକ ଭାବରେ ନିଯୁକ୍ତ ମନୋନୟନ, ଶିକ୍ଷାଦାନ ସାମଗ୍ରୀ, ପାଠ୍ୟକ୍ରମ, ଏକାଡେମିକ୍ ତତ୍ତ୍ୱାବଧାନ ଓ ନିୟମିତ ମୂଲ୍ୟାଙ୍କନ ବ୍ୟବସ୍ଥା କରାଯିବ। ଗ୍ରାମ ପଞ୍ଚାୟତ ଏହି ମାତୃଭାଷା ଭିତ୍ତିକ ଶିକ୍ଷା କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସମ୍ଭବପର ସମସ୍ତ ସହଯୋଗ ପ୍ରଦାନ କରିବେ। ଏହି ପ୍ରସ୍ତାବ ସର୍ବସମ୍ମତିକ୍ରମେ ଗୃହୀତ ହୋଇ ତତ୍କାଳୀନ କାର୍ଯ୍ୟକାରୀ ହେଲା। ଶ୍ରୀଯୁକ୍ତ କରମଚାନ୍ଦ ସିଂଙ୍କ ସଂଯୋଜନାରେ ଆୟୋଜିତ ଏହି ବୈଠକରେ ମୁଣ୍ଡାରୀ ଭାଷା ସମନ୍ୱୟ କମିଟିର କେନ୍ଦ୍ରୀୟ ଆବାହକ ବୀରବଲ ସିଂ, ସାଧାରଣ ସମ୍ପାଦକ ଇଞ୍ଜିନିୟର ସୁନାରାମ ସିଂ, ପର୍ଯ୍ୟବେକ୍ଷକ ଶ୍ରୀ ରାମେଶ୍ୱର ସିଂ, ବଡ଼ସାହି ବ୍ଲକ ଆବାହକ ବୈଦ୍ୟନାଥ ସିଂ, ବାଉଁଶବିଲା ଗ୍ରାମ ପଞ୍ଚାୟତର ଆବାହକ ସୁନାରାମ ସିଂ, ମୁଣ୍ଡାରୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ବିଲକାନ ପ୍ରଭୁଦୟାଲ ନାଗ, ମୁଣ୍ଡାରୀ ଶିକ୍ଷା ପରିଷଦ ସମ୍ପାଦକ ବୁଧିଆ ସିଂ, ଝାରପୋଖରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମାଳତୀ ସିଂ, କୁଳିଅଣା ବ୍ଲକର ଚାନ୍ଦୁଆ ମୁଣ୍ଡାରୀ ବାଣୀ ଶିକ୍ଷକ ମଧୁ ସିଂ, କଖାରୁଶୋଳ ମୁଣ୍ଡାରୀ ବାଣୀ ଶିକ୍ଷକ ସୁବୋଧ ଚନ୍ଦ୍ର ସିଂ, ସମାଜସେବୀ ମାନିନ୍ଦ୍ର ସିଂ, କୁଳିଅଣା ବ୍ଲକ ସମ୍ପାଦକ ସାତକୋଟି ଚାନ୍ଦ ସିଂ, ଏହି ଗ୍ରାମର ଦେହୁରୀ ରଥ ସିଂ, ଡାକୁଆ ଜଳେଶ୍ୱରୀ ସିଂ, ନିମାଇ ସିଂ, ଫକେନ ସିଂ, ମନୋରଞ୍ଜନ ସିଂ, ସୁକଦେବ ସିଂ, ମତିଲାଲ ସିଂ, ଧୀରେନ ସିଂ, ସାଗର ସିଂ, ବସେନ ସିଂ, ସୁସ୍ମିତା ସିଂ, ଦୁଃଖୁ ସିଂ, ଗୌରମୋହନ ପୁଟିଆ ସାର୍ଜମ, ଭାରତୀ ସିଂ, ସୁକୁମାରୀ ସିଂ ଓ ସୁମତି ସିଂ ପ୍ରମୁଖ ସମେତ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଣ୍ଡା ଶାସନ ଗୁଟ ଗ୍ରାମର ସଭାପତି ମନୋରଞ୍ଜନ ସିଂଙ୍କ ସଭାପତିତ୍ୱରେ ଆୟୋଜିତ କରିଥିଲେ ଏବଂ ଶେଷରେ ପଣ୍ଡିତ ଧନ୍ୟବାଦ ଅର୍ପଣ କରିଥିଲେ। ସାରସକଣାରୁ ମଳୟ ନାୟକଙ୍କ ରିପୋର୍ଟ, ଏ ୱାନ୍।